ଥାନା ଅଧିକାରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା, ଲୁହରେ ଭାସିଲା ପୁରା ପରିବେଶ। ଜଣେ ଥାନା ଅଧିକାରୀଙ୍କୁ ଦିଆଯାଇଛି ଭାବବିହ୍ୱଳ ଭାବରେ ସମ୍ବର୍ଦ୍ଧନା, ଯାହାକି ଉକ୍ତ ଅଞ୍ଚଳର କୌଣସି ଥାନା ଅଧିକାରୀଙ୍କୁ ଦିଆଯାଇନଥିଲା। ଏ ହେଉଛି ସୋର ଅଞ୍ଚଳର ଥାନା ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥିବାର ଦୃଶ୍ୟ। ତେବେ 1805 ମସିହା ବାଲେଶ୍ୱର ଜିଲ୍ଲା ସୋର ଥାନା ପ୍ରତିଷ୍ଠା ହେବାଠାରୁ ଆଜି ପର୍ଯ୍ୟନ୍ତ କେବେ ବି ସୋରରେ କୌଣସି ଥାନା ଅଧିକାରୀଙ୍କୁ ଏଭଳି ଭାବବିହ୍ୱଳ ସମ୍ବର୍ଦ୍ଧନା ଦିଆଯାଇନଥିଲା। ମାତ୍ର ସୋର ଥାନାର କର୍ମଚାରୀ, ସାମ୍ବାଦିକ, ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଆଦର୍ଶ ଯୁବ ପରିଷଦ ତଥା ଜନସାଧାରଣ ଯେପରି ଲୁହ ଝରାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛନ୍ତି, ତାହା ସୋର ଥାନାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ଏକ ନୂଆ ଇତିହାସ ହୋଇଯାଇଛି।
ନାଇଁ, ଆମର ତ ଟ୍ରାନ୍ସଫର୍ ହେଉଛି ଆମ ପାର୍ଟ ଅଫ୍ ସର୍ଭିସର ଲାଇଫ୍ର ପାର୍ଟ ସେଟା। ଆଜି ମୋର ଟ୍ରାନ୍ସଫର୍ ଫଳରେ ମୁଁ ଭଦ୍ରକକୁ ଯାଉଛି। ଆଉ ଦେଢ଼ ବର୍ଷ ଭିତରେ ସୋରବାସୀଙ୍କର ତରଫରୁ ଏବଂ ସୋର ଷ୍ଟାଫ୍, ଥାନା ଷ୍ଟାଫ୍ଙ୍କ ତରଫରୁ ଯେଉଁ ମୋତେ ସମର୍ଥନ ମିଳିଛି ଏବଂ ସହଯୋଗ ମିଳିଛି, ସେଥିପାଇଁ ମୁଁ ଚିର ଋଣୀ ହେଇକି ରହିବି। ଆଉ ଆଜିର ଏ ବିଦାୟକାଳୀନ ଯେଉଁ ଭବ୍ୟ ବିଦାୟକାଳୀନ ଉତ୍ସବ କରିଥିଲେ, ତା ଦେହରେ ମୁଁ ବହୁତ ଇମୋସନାଲ୍ ହେଇପଡ଼ିଛି। ଏଇଟା ମୋର ସ୍ମରଣୀୟ ହେଇ ରହିବ, ଜୀବନ ସାରା ସ୍ମରଣୀୟ ହେଇ ରହିବ।
ସୋରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।